ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଓଜନ କମେଇବାର ଘରୋଇ ଉପଚାର ପାର୍ଟ 2ରେ ଆଲୋଚନା କରିବା। ଏଇଥିରେ ଜାଣିବା କି ଖାଇବା, ପିଇବା, ଏକ୍ସରସାଇଜ, ଶୋଇବାକୁ ଛାଡ଼ିକି ଆମେ କିପରି ଆମର ୱେଟ୍ ଲସ୍ କରିପାରିବା। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଖିଆ ପିଆ, ଶୋଇବା ଏବଂ ଏକ୍ସରସାଇଜ ଛଡ଼ା ଆମେ କିପରି ଆମ ଓଜନ କମେଇ ପାରିବା। ଆପଣ ପ୍ରଥମେ ଗୋଟେ ପାତ୍ରରେ ପାଣି ଗରମ କରନ୍ତୁ। ପାଣିଟା ନଖ ଉଷୁମ ହେଲା ପରେ ଗୋଟେ ଗ୍ଲାସ୍ରେ କିମ୍ବା ଗୋଟେ କପ୍ରେ ସେ ପାଣିଟାକୁ ଅଜାଡ଼ି ଦିଅନ୍ତୁ। ତାପରେ ଉଷୁମ ପାଣିରେ ଲେମ୍ବୁ ଗୋଟେ ଖଣ୍ଡ ଚିପୁଡ଼ିବେ ଏବଂ ସେଥିରେ ଗୋଟେ ବଡ଼ ଚାମଚ ମହୁ ଗୋଳେଇବେ। ଏହି ରେସିପିଟାକୁ ଆପଣ ସକାଳେ ଗୋଟେ ଥର ଖାଲି ପେଟରେ ପିଇବେ ଏବଂ ରାତି ଶୋଇବା ଆଗରୁ ଗୋଟେ ଥର ପିଇଲେ ଆପଣଙ୍କର ୱେଟ୍ ଲସ୍ ହେଇଥାଏ। ତା ସହିତ ତାକୁ ଛାଡ଼ିକି ଆପଣ ଯଦି ଚାହିଁବେ ଜଲ୍ଦି ଆପଣଙ୍କର ୱେଟ୍ ଲସ୍ ହେଉ ବୋଲି, ତାହେଲେ ଆପଣ ଏଇ ଫର୍ମୁଲାଟାକୁ ନିଶ୍ଚୟ ଆପ୍ଲାଏ କରିବେ। ଏଇ ଫର୍ମୁଲାଟା ହେଉଛି କି ଗୋଟେ ପାତ୍ରରେ ପାଣି ଫୁଟେଇବେ। ପାଣି ଠିକ୍ ଫୁଟି ଆସିଲା ବେଳକୁ ଗୋଲମରିଚ ଗୋଟେ ଛୋଟ ଚାମଚର ଅଧା ପକାଇବେ। ତାପରେ ଯେତେବେଳେ ଗୋଲମରିଚ ପକାଇବେ, ଗୋଲମରିଚ ପାଣିଟା ଯେତେବେଳେ ଫୁଟି ଆସିବ, ସେତେବେଳକୁ ହଳଦୀଟା ପକାଇଦେବେ। ହଳଦୀ ପକାଇଲା ପରେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ। କରିକିରି 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବେ। 5 ମିନିଟ୍ ଠିକ୍ ହେଲା ପରେ ସେଇଥିରେ ଡାଲଚିନି ପାଉଡ଼ର ଅଳ୍ପ ଟିକେ ନାକୁ, ଛୋଟ ଚାମଚଠୁ ବି କମ୍ ଡାଲଚିନି ପାଉଡ଼ର ପକାଇବେ। ତାପରେ ତାକୁ ପୁରା ହାଇ ଫ୍ଲେମ୍ରେ କିମ୍ବା ପୁରା ହାଇ କରିଦେବେ ଗ୍ୟାସ୍କୁ, ତାକୁ ଭଲସେ ଗୋଟେ ଥର ଫୁଟେଇ ଦେବେ। ସେଇ ସମୟ ଭିତରେ ଆପଣ ଯେଉଁ କପ୍ରେ ଏଇ ରେସିପିଟାକୁ ପିଇବେ, ସେଇ କପ୍ରେ ଅଦାକୁ ପୁରା ଭଲସେ ସଫା କରିକି ଛୋଟ ଛୋଟ କରି କାଟିଦେବେ। ସେଟାକୁ ଗୋଟା ଗୋଟା ହିଁ ରଖିବେ, ତାକୁ କଷିବେନି। ତାକୁ ନେଇକିରି ସେ ଗ୍ଲାସ୍ରେ ପକାଇଦେବେ। ତାପରେ ଏ ପାଣିଟାକୁ ପୁରା ଯେତେବେଳେ ଗରମ ଫୁଟୁଥିବ, ସେତେବେଳେ ଆଣିକିରି ଗ୍ଲାସ୍ରେ ଛାଣିଦେବେ। ସେ ଗ୍ଲାସ୍ରେ ଛାଣିଲା ପରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। 5 ମିନିଟ୍ ପରେ ସେ ଟିକେ ଥଣ୍ଡା ହେଇ ଆସିବ। ଥଣ୍ଡା ହେଇ ଆସିଲା ବେଳକୁ ଗୋଟେ ଚାମଚ ମହୁ ସେଥିରେ ପକାଇବେ। ମହୁ ପକାଇକି ତାକୁ ଗୋଳେଇକିରି ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ପିଇବେ ଏବଂ ରାତି ଖାଇସାରିଲା ପରେ ଆପଣ ଗୋଟେ ଗ୍ଲାସ୍ ନିଶ୍ଚିତ ପିଇବେ। ହେଲେ ଆପଣଙ୍କର ବହୁତ ଜଲ୍ଦି ଓଜନ କମିଥାଏ। ଆପଣ ଯଦି ସେଇଟା ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ରେସିପିଟାକୁ ନିଶ୍ଚିତ ଫଲୋ କରିବେ। ଏଇଟା ଆମର ତୃତୀୟ ରେସିପି। ଏଇଥିରେ ଆମେ ଜାଣିବା କି କିପରି ଆମର ଓଜନ କମିଥାଏ। ଆପଣ ଗୋଟେ ପାତ୍ରରେ ପାଣି ଉଷୁମ କରନ୍ତୁ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ଡାଲଚିନି ପାଉଡ଼ର ପକାନ୍ତୁ। ଡାଲଚିନି ପାଉଡ଼ରଟା ଠିକ୍ ଫୁଟି ଆସିଲା ବେଳକୁ ଗ୍ୟାସଟା ବନ୍ଦ କରିଦେବେ। ଗ୍ୟାସଟା ବନ୍ଦ କରିସାରିଲା ପରେ ସେ ଫୁଟା ପାଣିଟାକୁ ଗୋଟେ ଗ୍ଲାସ୍ରେ ରଖିଦେବେ, ଅଜାଡ଼ିବେ। ଅଜାଡ଼ିଲା ପରେ ପୁରା ସେଇ ପାଣିଟା ଉଷୁମ ଯେତେ ଯାକେ ନ ହେଇଛି, ନଖ ଉଷୁମ ପରି ଥଣ୍ଡା ଯେତେବେଳେ ନ ହେଇଛି, ସେତେ ଯାକେ ଛୁଇଁବେନି। ସେଇଟା ଯେତେବେଳେ ନଖ ଉଷୁମ ପରି ଥଣ୍ଡା ହେଇଯିବ, ତାପରେ ସେଥିରେ 2 ଚାମଚ ମହୁ ନିଶ୍ଚିତ ପକାଇବେ। ମହୁ ପକାଇଲା ପରେ ତାକୁ ଆପଣ ଧୀରେ ଧୀରେ କରିକି ଖାଲି ପେଟରେ ପିଇବେ। ହେଲେ ଆପଣଙ୍କର ଓଜନ ନିଶ୍ଚିତ କମିଥିବ। ଏଇ ରେସିପିଟାକୁ ଆପଣ ସକାଳେ ଗୋଟେ ଥର ଖାଲି ପେଟରେ ପିଇପାରିବେ ଏବଂ ରାତିରେ ଯଦି ଖାଇସାରିଲା ପରେ ମଧ୍ୟ ପିଇପାରିବେ। ଏହିସବୁ ରେସିପି 15 ଦିନରୁ ମାସେ ନିଶ୍ଚିତ କରିବେ, ହେଲେ ଯାଇକି ଆପଣ ଜାଣିପାରିବେ କି ଆପଣଙ୍କର ୱେଟ୍ ଲସ୍ ହେଇଛି କି ନାହିଁ। ତା ସହିତ ଆପଣଙ୍କୁ ଯଦି ଭେଜିଟେବଲ୍ସ କିମ୍ବା ପରିବା ପତ୍ର ଖାଇବା ବହୁତ ଭଲ ଲାଗେ, ତାହେଲେ ଆପଣ ପରିବା ପତ୍ରର ଜୁସ୍ ମଧ୍ୟ କରିପାରିବେ, ଯେପରି ଗାଜରର ଜୁସ୍। ଗାଜରର ଜୁସ୍ ଆପଣ କ'ଣ କରିବେ ନା, ଗାଜରକୁ ଭଲସେ ତା ଚୋପାକୁ କାଢ଼ିଦେବେ। ଚୋପା ଛିଲିଲା ପରେ କିମ୍ବା ଚୋପା ଛଡ଼େଇଲା ପରେ ତାକୁ ଭଲସେ ଧୋଇବେ। ଭଲସେ ଧୋଇକରି ଛୋଟ ଛୋଟ କରି କାଟିଦେବେ। ଛୋଟ କରି କାଟିଲା ପରେ ଗ୍ରାଇଣ୍ଡରରେ ଟିକେ ନାକୁ ଲୁଣ, ଗୋଲମରିଚ ଏବଂ ଡାଲଚିନିକୁ ପକାଇ ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କଲା ପରେ ତାକୁ ଭଲ ଭାବରେ ଛାଣିକି ଗୋଟେ କପ୍ରେ କିମ୍ବା ଗୋଟେ ଗ୍ଲାସ୍ରେ ପକାଇବେ। ତାପରେ ସେଇ ଜୁସ୍ଟାକୁ ଆପଣ ସକାଳେ ଖାଲି ପେଟରେ ପିଅନ୍ତୁ। ଏହି ରେସିପିଟାକୁ ଆପଣ ଯଦି ସକାଳେ ଥରେ ଏବଂ ରାତିରେ ଥରେ ପିଉଛନ୍ତି, ତାହେଲେ ଆପଣଙ୍କୁ ଭୋକ ଲାଗିନଥାଏ ଏବଂ ଆପଣଙ୍କ ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ। ଏହି ରେସିପିଟାକୁ ଆପଣ 15 ଦିନରୁ ମାସେ କିମ୍ବା 2 ମାସ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତା ସହିତ ଆପଣ ଯଦି ଗାଜର ଜୁସ୍ ପିଇବାକୁ ଚାହୁଁନାହାନ୍ତି, ତାହେଲେ ଗୋଟେ ପାତ୍ରରେ ପାଣି ଗରମ କରନ୍ତୁ। ସେଇଥିରେ ଜୁଆଣି ଅଳ୍ପ ଟିକେ ନାକୁ, ସେ ଅଳ୍ପ ଟିକେ ପକାଇବେ। ସେ ଠିକ୍ ଫୁଟି ଆସିଲା ବେଳକୁ ମେଥିକୁ ଯେଉଁ ରାତି ଆଗରୁ ପାଣିରେ ଭିଜେଇକି ରଖିଥିବେ, ସେଥିରେ ମିଶେଇକି ଖାଇଦେବେ, ହେଲେ ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ଆପଣ ଯଦି ଏତେ ସବୁ କାମ ନ କରିବାକୁ ଚାହୁଁଛନ୍ତି, ତାହେଲେ ସକାଳୁ ଉଠି ସବୁଦିନ ଭୃସଙ୍ଗା ପତ୍ର ନିଶ୍ଚିତ ଖାଆନ୍ତୁ। ଆପଣ ଚାହିଁଲେ 2ଟା କି 3ଟା କିମ୍ବା 3ଟାରୁ 4ଟା ଭୃସଙ୍ଗ ପତ୍ର ଖାଇପାରିବେ। ଭୃସଙ୍ଗ ପତ୍ର ଖାଇବାକୁ ହେଲେ ସକାଳୁ ଉଠି ତାକୁ ତୋଳିବେ। ତୋଳିଥିବା ପତ୍ର ଯେଉଁଟା ଫ୍ରିଜରେ ଥିବ ତାକୁ ଖାଇବେନି। ଡାଇରେକ୍ଟ ଯିବେ, ଗଛରୁ ତୋଳି ଆଣିବେ, ଭଲସେ ସଫା କରିବେ, ତାପରେ ଗୋଟେ ଗୋଟେ କରିକି ଚୋବାଇବେ। ତାପରେ ଗୋଟେ ଉଷୁମ ପାଣି ଗୋଟେ ଗ୍ଲାସରେ ଗ୍ଲାସଟେ ପିଇଦେବେ। ତାହେଲେ ଆପଣ ଦେଖିପାରିବେ ଆପଣଙ୍କର ୱେଟ୍ ଲସ୍ ହେବ। ଆପଣ ଯଦି ଭୃସଙ୍ଗା ପତ୍ର ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ପାତ୍ରରେ ପାଣି ଗରମ କରନ୍ତୁ, ସେଇଥିରେ ଜିରା ପକାଇଦେବେ। ଜିରା ଠିକ୍ ଫୁଟି ଆସିଲା ବେଳକୁ ତାକୁ ଗୋଟେ କପ୍ରେ ଛାଣିକି ରଖିଦେବେ। ଛାଣିଲାର 2 ମିନିଟ୍ ପରେ ସେଇଟା ଯେତେବେଳେ ଟିକେ ଗରମ ଥିବ, ତାକୁ ଧୀରେ ଧୀରେ କରି ପିଇବେ। ଏହି ମିଶ୍ରଣଟାକୁ ଆପଣ 15ରୁ 30 ଦିନ ନିଶ୍ଚିତ କରନ୍ତୁ, ହେଲେ ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ଏବେ ଆମେ ଜାଣିବା କି ଓଜନ କମେଇବାର ଆୟୁର୍ବେଦୀୟ ଉପଚାର। ଆମେ ଆୟୁର୍ବେଦୀୟ ବ୍ୟବହାର କରିକି କିପରି ଆମର ଓଜନ କମେଇ ପାରିବା। ଆପଣଙ୍କୁ 500 ml ପାଣିରେ 20 ଗ୍ରାମ ବରକୋଳି ପତ୍ରକୁ ପକାଇ 500 ml ପାଣିକୁ 30 ml ପାଣି କରିବାକୁ ପଡ଼ିବ। ଏହି ମିଶ୍ରଣଟାକୁ ଆପଣ ଖାଲି ପେଟରେ 30 ଦିନ ପର୍ଯ୍ୟନ୍ତ ନିଶ୍ଚିତ ପିଅନ୍ତୁ, ହେଲେ ଆପଣଙ୍କର ୱେଟ୍ ଲସ୍ ହୋଇଥାଏ। ଯଦି ଆପଣ ବରକୋଳି ପତ୍ରର ଜୁସ୍ ପିଇପାରିବେନି, ତାହେଲେ ବରକୋଳି ପତ୍ରର ଚେରକୁ ମହୁ ସହିତ ଗୋଟେ ରାତି ଭିଜେଇକି ରଖନ୍ତୁ। ତାପରେ ସକାଳକୁ ଯେଉଁ ଜୁସ୍ଟା ବାହାରିଥିବ ମହୁ ଏବଂ ବରକୋଳି ପତ୍ରର ଚେରର, ତାକୁ ଖାଲି ପେଟରେ 30ରୁ 60 ଦିନ ପିଅନ୍ତୁ, ହେଲେ ଆପଣଙ୍କର ୱେଟ୍ ଲସ୍ ନିଶ୍ଚିତ ହୋଇଥାଏ। ଆପଣଙ୍କୁ ଯଦି ଡାଲି ଖାଇବାକୁ ବହୁତ ଭଲ ଲାଗେ, ତାହେଲେ କୋଳଥ ଡାଲି ନିଶ୍ଚିତ ଖାଆନ୍ତୁ। କୋଳଥ ଡାଲି ଖାଇଲେ ଆପଣଙ୍କର ଓଜନ କମିଥାଏ। ତ ଆଜି ଆମେ ଜାଣିଲେ କି ଓଜନ କମାଇବାର ଅଲଗା ବାଟ କ'ଣ ସବୁ ରହିଛି। ଆମେ ଯଦି ଏକ୍ସରସାଇଜ୍ କରୁନେ, ଭଲସେ ଖାଇବା କଣ୍ଟ୍ରୋଲ କରିପାରୁନେ, ଆମକୁ ଠିକ୍ସେ ନିଦ ହେଉନି ଏବଂ ଆମେ ଯଦି ଠିକ୍ ଭାବରେ ପାଣି ପିଇପାରୁନେ, ତାହେଲେ ତାକୁ ଛାଡ଼ିକି କିପରି ଆମେ ଆମର ୱେଟ୍ ଲସ୍ କରିପାରିବା କିମ୍ବା ଓଜନ କମେଇ ପାରିବା? ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଆମ ଅପକମିଂ ଭିଡ଼ିଓଜ୍ ମଧ୍ୟ ଦେଖିପାରିବେ। ତା ସହିତ ବେଲ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରିବେ, ହେଲେ ଆପଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ଘରୋଇ ଉପଚାର ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ଘରୋଇ ଉପଚାରର ଲିଙ୍କ୍ସ ରହିଛି। ଆପଣଙ୍କୁ ଯେଉଁଟା ଦରକାର, ଆପଣ ସେଇଟା କ୍ଲିକ୍ କରିକି ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।